ଭାରତ ମାତା କି।
ତିହିଡି ବ୍ଲକ ବାରସର ସେବା ସମବାୟ ସମିତିର ତିଆଡିସାହି, କୁଆଁରଚତର, ନୂଆବନ୍ଧ, ମଧୁପୁର, ମୁତୁରିଗୋଡାର ପ୍ରାୟ ଶତାଧିକ ଚାଷୀ ଆଜି ତାଲା ପକାଇ ପ୍ରତିବାଦ କରିଛନ୍ତି। ଉକ୍ତ ଚାଷୀ ୨୦୨୦ ମସିହାରେ ସେବା ସମବାୟରୁ ଋଣ ନେଇ ଚାଷ କରିଥିଲେ। କିନ୍ତୁ ଲଘୁଚାପ ଜନିତ ବନ୍ୟା ପାଣି ମାଡ଼ିଯିବାରୁ ସେମାନଙ୍କ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସେମାନେ ଏହି ସମସ୍ତ ଚାଷ ଜମିର ପଟା ଦେଇ ସେବା ସମବାୟରେ ଶସ୍ୟ ବୀମା କରିଥିବାରୁ କ୍ରପଟିଂ ମାଧ୍ୟମରେ ବୀମା କମ୍ପାନୀ ସମସ୍ତ ଚାଷୀଙ୍କର ୮୦% କୃଷି ଋଣ ଛାଡ଼ କରିଥିଲେ। କିନ୍ତୁ ସମ୍ପାଦିକା ଓ ବ୍ୟାଙ୍କ ମ୍ୟାନେଜରଙ୍କ ଟାଳଟୁଳ ନୀତି ଯୋଗୁଁ ପ୍ରାୟ ୨୨୦୦ ଚାଷୀଙ୍କ ମଧ୍ୟରୁ ୨୦୦ ଚାଷୀ ସମ୍ପୂର୍ଣ୍ଣ ଟଙ୍କା ପାଇଥିବା ବେଳେ ସେଥିମଧ୍ୟରୁ ୨୦୦୦ ଚାଷୀ ସେମାନଙ୍କର ବୀମା ରାଶି ପାଇବାର ଅସୁବିଧାରେ ପଡୁଥିବା କହିଛନ୍ତି ଶତାଧିକ ଚାଷୀ। ସେବା ସମବାୟ ସମିତିର ସମ୍ପାଦିକାଙ୍କ ଏଭଳି ଟାଳଟୁଳ ନୀତି ଯୋଗୁଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହେବା ସହ ଅଭାବ ହେତୁ ଚାଷୀମାନେ ନେଇଥିବା ଋଣ ପରିଶୋଧ କରିନପାରି ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି ବୋଲି କହି ସେବା ସମବାୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ। ଏ ସମ୍ପର୍କରେ ସମସ୍ତ ଚାଷୀ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଯଦି ଉଚ୍ଚ କର୍ତ୍ତୃପକ୍ଷଙ୍କ ଏହାର କୌଣସି ସମାଧାନ ନ କରନ୍ତି, ତେବେ ସମସ୍ତ ଚାଷୀ ଏହି ଆନ୍ଦୋଳନକୁ ନେଇ ରାଜରାସ୍ତାକୁ ନେବେ ବୋଲି କହିଛନ୍ତି।
ଅକ୍ଷୟ କୁମାର ନାୟକ, ଗୋବିନ୍ଦପୁର ପଞ୍ଚାୟତ ମଧୁପୁରରେ ମୋ ଗାଁ। ବାରସର ସେବା ସମବାୟର ଯେଉଁ 2020ର କ୍ଷତି ହେଇଥିଲା ବନ୍ୟାରେ, ସେଥିର ଇଏ ସମସ୍ତ ଚାଷୀ ବୀମା ରାଶି ପଇଠ କରିଥିଲେ। ବର୍ତ୍ତମାନ ବୋଧେ 2022 ଚାଷୀଙ୍କର ଏପର୍ଯ୍ୟନ୍ତ ଠିକ୍ ଭାବରେ ବୀମା ରାଶି ଆସିନି। କିଛି ଲୋକଙ୍କର ଟୋଟାଲ ବି ଆସିନି। କାହାର 10%, କାହାର 20% ଏଇଭଳି ଆସିଛି। ତେଣୁକରି ଏଇ ଯେଉଁ ଚାଷୀଙ୍କ ପେଟକୁ ନାତ ମାରିବାଟା ବହୁତ ଦୁଃଖର କଥା। ଆଜି ଏହି ପରିପ୍ରେକ୍ଷୀରେ ଚାଷୀମାନେ ଏକତ୍ରିତ ହୋଇ ସମବାୟର ସମ୍ପାଦିକାକୁ ବାରମ୍ବାର କହୁଥିଲେ ମଧ୍ୟ ଇଏ କୌଣସି ପଦକ୍ଷେପ ନେଇନାହାନ୍ତି, ଚାଷୀଙ୍କୁ କୌଣସି ସାନ୍ତ୍ୱନା କଥା ବି ଦେଇନାହାନ୍ତି। ତେଣୁକରି ସେଇ ପ୍ରତିବାଦରେ ଆଜି ସୋସାଇଟିରେ ସମବାୟରେ ତାଲା ପଡ଼ିଲା। ଯଦି ଏହାର ସମସ୍ୟାର ସମାଧାନ କିଛି ନହୁଏ, ଆଗକୁ ଆନ୍ଦୋଳନ ଜାରି ରହିବ ଏବଂ ଏ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
କ'ଣ ଏଠି ଅଭିଯୋଗ କରି ଯେଉଁ କ'ଣ କହିବେ?
ମୁଁ ଗୋଟେ ଲୋନ୍, ମୋର 60,000 ଟଙ୍କା ଲୋନ୍, ମୁଁ ଟଙ୍କାଟେ ଲୋନ୍ ଛାଡ଼ ପଇସା ପାଇନି। ମୁଁ ଅଭିଯୋଗ ସେକ୍ରେଟାରୀକି ଏ ସବୁ କହିଲା ବେଳକୁ କହିଲା ସେ ବୀମା କମ୍ପାନୀ କରିଛନ୍ତି, କ'ଣ ଅସୁବିଧା ହେଇଛି ବୁଝିବା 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 ବୋଲି ଏତେ ଦିନ ଯା ମୋର ବୁଝା ହେଇଛି, କୌଣସି ହେଇନି।
ଏ ବିଷୟ ଆଉ ଅଧିକାରୀ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ମୁଁ କରିଛି, ବାର ବାର ମୁଁ କହିଛି ମୋର ସମସ୍ତଙ୍କ ପଇସା ଆସିଲା, ମୋ ପଇସା କ'ଣ ପାଇଁ ଆସିଲାନି? ସେଇଥିପାଇଁ ମୁଁ ଅଭିଯୋଗ କରିବା, କହିଲା ବୁଝାଯିବ, ସିଏ ବୀମା କମ୍ପାନୀ କରିଛି, ଆମେ ଏ କଥା କିଛି କରିପାରିବୁନି। ସିଏ କ'ଣ ହେଇଛି, କ'ଣ ଧରିଛି, କ'ଣ ହେଇଛି, ଆମେ ସେ କଥା ଆମେ କହିପାରିବୁନି, କ'ଣ ବୁଝିବା ଦେଖିବା, ଏଇ କଥା କହୁଛନ୍ତି ଖାଲି।
ନାୟକ, ବାରସର ସେବା ସମବାୟ ସମିତିର ଜଣେ ଚାଷୀ।
କ'ଣ ଏଠି ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଏଠି ସୋସାଇଟି ଆଗ ଯେଉଁ ତାଲା ପକେଇଛନ୍ତି, କ'ଣ ପାଇଁ ପକେଇଛନ୍ତି?
ବାରସର ସେବା ସମିତିର 2019-20 ଆର୍ଥିକ ବର୍ଷରେ ଚାଷୀମାନେ ବୀମା ଦେଇଥିଲେ, ବୀମା ରାଶି ଆଜି ଋଣ ଛାଡ଼ ହେଇଛି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ସମ୍ପାଦିକା ମହୋଦୟା ଯେଉଁ ବୀମା ରାଶିକି ପୈଠ କରିନାହାନ୍ତି, ଯାହାଫଳରେ ଆଜି 2000ରୁ ଉର୍ଦ୍ଧ୍ୱ ଚାଷୀ ଆଜି ବୀମା ପାଇବାରୁ ବଞ୍ଚିତ ହେଇଛନ୍ତି। ଯଦି କାଁ ଭାଁ କାହାର ଯିଏ ଲକ୍ଷେ ଟଙ୍କାର ବୀମା ଦେଇଛି, ମାତ୍ର ତାର 10,000 ଆସୁଛି। ପାଖାପାଖି 85 କି 86% ସୋସାଇଟିର ଏଠି ଋଣ ଛାଡ଼ ହେଇଥିଲା ବେଳେ, ଏଠି କୋଟି କୋଟି ଟଙ୍କା ଏଠି ଚାଷ ଲଗାଣ ହେଇଥିଲା ବେଳେ, ବୀମା ରାଶି ସେଇ ହାରରେ ବୀମା କମ୍ପାନୀକି ପ୍ରଦାନ କରୁନାହାନ୍ତି, ଯାହାଫଳରେ ଆଜି ହଜାର ହଜାର ଚାଷୀ ବଞ୍ଚିତ ହେଇଛନ୍ତି, ବୀମା ରାଶି ପାଉନାହାନ୍ତି। ଇଏ ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି ବାରସର ସେବା ସମିତିର ସମ୍ପାଦିକା ଏବଂ ତାଙ୍କର ଯେଉଁ କର୍ମଚାରୀ ଏବଂ ତାଙ୍କ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଜାରି ଏବଂ ଆଜି ଚାଷୀ ଆଜି ସମସ୍ତେ ତାଲା ପକାଇଛନ୍ତି। ଏ ସମବାୟ ସମିତିକୁ ଅଚଳ କରାଯିବ ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ କରାଯାଇଛି, ବିଭାଗୀୟ ଅଧିକାରୀ ତଦନ୍ତ ନ କରିଛନ୍ତି। ଏ ସମବାୟ ସେବା ସମବାୟ ସମିତିର ତାଲା ପଡ଼ିଲା ଏବଂ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ, ଗଣଧାରଣା କରାଯିବ।
କ'ଣ ଏ ଯେଉଁ ଅଭିଯୋଗ କରୁଛନ୍ତି ସୋସାଇଟି ଆଗ ଯେଉଁ
ଆପଣ ଯେଉଁ 2021 22ର, ଆମ 2020ର ଯେଉଁ ଛାଡ଼ ଆସିବା କଥା, ଆଉ ଆମର ସେ ପ୍ରକାର ଆସିନି। ଆଉ ଆମ ସେଇ ରଶ୍ମି ରେଖାରେ ବି ତା'ର ଟୋଟାଲ୍ ଆସିନି। ଆଉ ତାକୁ କହିଲା ବେଳକୁ ସେ କହୁଛି ମୁଁ କ'ଣ କରିବି, କମ୍ପାନୀ ଯାହା କରିବ।
ବିଷୟରେ କାହାକୁ ଜଣାଇଛନ୍ତି ଅଧିକାରୀ?
ହଁ, ସେକ୍ରେଟାରୀ ଜଣା ହେଇଛି।
କ'ଣ ତାର ପ୍ରତିକ୍ରିୟା କ'ଣ ଦେଲେ?
ସିଏ କହିଲେ ଆମେ କିଛି କହିପାରିବୁନି, କମ୍ପାନୀ ଯାହା କରୁଛି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।